ତମ କୁକୁଡ଼ା ଆଜି ମୁଁ ନେବି, ଚିକେନ କରିବି। ମାଲୋ, କିଏ ମାଇଲା ଲୋ? ଓହୋ, କିଏ ବେ ଶଳା?
ଶଳା, ରବିବାର ମୋ ସାଙ୍ଗେ ପଙ୍ଗା ନେଇଛୁ ତ ଅଣ୍ଡା ଆଜି ମୁଁ ଫଟେଇ ଦେବି।
I am a very, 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 very harami person.
ଶଳା, ତୁ ଅଣ୍ଡା ଖାଇବା ଲୋକ, ତୁ କୁକୁଡ଼ା ଖାଇବୁ? ଇଏ କୁକୁଡ଼ା ମୋ।
अरे अपनी फिक्र करो, छोड़ो ये सब।
ବାବୁ ବୋଧେ ଜାଣିନ, ଆମ ଶଳା ବାବୁଙ୍କର ବହୁତ ଦିନରୁ ଏ କୁକୁଡ଼ା ଉପରେ ନଜର ଅଛି।
ଆଉ ରବିବାର ଖାଲି ଆମ ଶଳା ବାବୁଙ୍କର କୁକୁଡ଼ା ହବ।
ହଁ, ଆଉ ତମେ ସବୁ ଭକୁଆ ହେଇ ଦେଖୁଥିବ।
ଆଉ ତମ ଗାଁ ସାରା ଲୋକ ନାଳ ଗଡଉଥିବ।
चुप कर बे कुत्ते।
ବାବୁଙ୍କର ଯଦି ଦୟା ହେଲା, ତମର ଟିକେ ଫୋପାଡ଼ି ଦବ।
ଶଳା, ତମେ ଦିଟା ବାହା ହେଇନ, ଜାଣିବ କଣ ମାଇକିଣାର ମାଡ଼? ମୋ ଘରକୁ ଯଦି ଚିକେନ ନ ଯାଏ, ମୋ ମାଇକିଣା କଣ କରିବ ଜାଣିଛ?
ବିଜୟ।
ସେ ଚିଲାନା ତଣ୍ଟି ବସିଯିବ।
Thank you.
ତୁ ଜାଣିଛୁ କଣ? ତୁ ବାହା ହେଇନୁ, ତୁ କିଛି ଜାଣିନୁ। ବାହା ହେଇଛି ଯିଏ ତାକୁ ପଚାର, ସେ ଖାଲି ଘର ବାଲି କଥା ଶୁଣିବ।
अरे कहना क्या चाहते हो?
ବାହାରେ କେହି କିଛି ବି କହୁ, କିଛି ଶୁଣିବାର ନାହିଁ। ମୋ ସ୍ତ୍ରୀ କହିଛି ଚିକେନ ହବ ମାନେ ଆଜି ରବିବାର ଚିକେନ ହବ।
मैं लिख के देता हूँ, कोई नहीं आएगा।
ତୋର ଏତେ ସାହସ, ମୋ କୁକୁଡ଼ା ଦେହରେ ନଜର ଦେଇଛୁ ଆଉ ତୋ ଘରେ ଚିକେନ କରିବୁ? ତତେ ଛାଡ଼ିବିନି।
ଶଳା ବାବୁ, କୁକୁଡ଼ା ନିଶା ଛାଡ଼ିଗଲା କି?
ଏ ଶଳା ବାବୁଙ୍କର ଏ ଅବସ୍ଥାରେ ଆଉ କଣ ସେ କୁକୁଡ଼ା ଖାଇବେ?
ଦେଖିଲ ତ ଚାମଚା, ବାହା ହବା ମର୍ଦ ସାଙ୍ଗେ ଲାଗିଲେ କି ଅବସ୍ଥା ହୁଏ।
ବାଳ ନା ये बाଳ।
ବିଜୟ, ଆଜି ତୁ ବାହା ହେଇଛୁ ବୋଲି ମତେ ଡାଇଲଗ ମାଇଲୁ, ମତେ ମାରିଲୁ, ଯେତିକି ଦୁଃଖ ହେଲାନି, ତୁ ବାହା ହେଇଛୁ ସେଇ କଥା କହିଲୁ, ମତେ ବହୁତ ଦୁଃଖ ଲାଗିଲା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଦେଖିବୁ, ଦିନେ ମୁଁ ବି ବାହା ହେବି ଆଉ ତୋ ସହ ଗୋଟେ ବି କୁକୁଡ଼ା ଖାଇବାକୁ ଦେବିନି, ଲେଗ ପିସ୍ ବି ଦେବିନି। ହଁ, ଚାଲ ବେ ସବୁ।
ଆବେ ଯା ଯା, ବହୁତ ଡାଇଲଗ ମାଇଲୁ, ପ୍ରଥମେ ବାହା ହେଇଯା, ତାପରେ ଜାଣିବି କି ମଜା।
कर रहे हो या सच बोल रहे हो?
सच बोल रहा हूँ।
तो फिर ठीक है, बाकी ऐसा मजाक मुझे बिल्कुल पसंद नहीं। हाँ।
ଆଜି କଣ କଲୁ ବିଜୟ ଭାଇ, କମାଲ କରିଦେଲୁ। ଆଜି ତୋ ସ୍ତ୍ରୀର ପାୱାର ତାକୁ ଦେଖେଇଦେଲୁ।
अभी मजा आएगा ना भिड़ू।
ମଜା ଆସିଗଲା।
ବିଜୟ ଭାଇ, ତମେ ଜିତିବ ବୋଲି ମୁଁ ଟଙ୍କାଟାରେ ମାନସିକ କରିଥିଲି ଆଉ ତମେ ଜିତିଗଲ। ଭାଇ।
ଥାଉ ଥାଉ, ସେତିକି ଟେକ୍, ବେଶୀ ଟେକ୍ ନା ମୋର ଫାଟିଯିବ।
मजाक कर रहा था।
ଜଲ୍ଦି ମୋ କୁକୁଡ଼ା ମୋ ଘରକୁ ପଠେଇଦେବୁ, ନହେଲେ ତମ ସମସ୍ତଙ୍କର ଅବସ୍ଥା ଖରାପ କରିଦେବେ, ହେଲା।
ଦେଖେ ବିଜୟ, ବେଶୀ ରାଗେ ନା, ଆମେ କ'ଣ କହୁଛୁ ଶୁଣୁ। ଆମେ ବେଶୀ ନୁହେଁ, ଆମେ ତ ଗାଁରୁ ଜଣେ ଜଣେ ଯିବୁ ଘରୁ, ତ ଟିକେ ଝୋଳ, ଚିକେନ ଝୋଳ ଟିକେ ଆମକୁ ଦେଇଦେଲେ ସେତିକି ଆମ ପାଇଁ ହେଇଯିବ।
Control, control.
ବେଶୀ ଆମେ ମାଗୁନୁ, ଯଦି ଟିକେ ଗୋଟେ ପିସ୍ ମିଳିଯିବ ତ ଭଲ କଥା ହେଲା।
अच्छा, हमको सिखा रिया है।
ଆରେ, ତମମାନଙ୍କୁ ତ ମୁଁ ଡାକିନି, ତମେ କଣ ଝୋଳ ଖାଇବ କହିଲ? ଆରେ, ତା କଥା କାହିଁକି ଧରୁଛୁ? ତାର ଦାନ୍ତ ନାହିଁ, ସେଇପାଇଁ ସେ ଟିକେ ଝୋଳ ଖାଇବ କହୁଛି। ଆମର ଦାନ୍ତ ଅଛି, ଆମେ ଆରାମସେ ଚିକେନ ଚିବେଇ ପାରିବୁ ଆଉ ଖାଇପାରିବୁ। ଟେନସନ ନାହିଁ, ଆମେ ଠିକ ଟାଇମରେ ପହଞ୍ଚି।
बोले तो अपन की खोपड़ी में कुछ समझ में नहीं आना रे बाप।
ବିଜୟ, ମନ ଦୁଃଖ କର ନା। ଆମେ ଜାଣିଛୁ ତୁ ଆମକୁ ଡାକିନୁ ବୋଲି ମନ ଦୁଃଖ କରୁଛୁ, ହେଲେ ଆମେ ଭାବି ନେବୁ କି ତୁ ଆମକୁ ଡାକିଛୁ ବୋଲି।
अच्छा।
ଆଚ୍ଛା, ମନେ ମନେ ଭାବିନେଲ ମୁଁ ଡାକିଛି ବୋଲି, ତାହେଲେ ଠିକ ଅଛି, ମନେ ମନେ ଚିକେନ ଖାଇଦବ ଆଉ ଝୋଳ ବି ପିଇଦବ। ମୁଁ ଆସୁଛି। ହୁଁ।